ଘର କ୍ୱାର୍ଟର କରନ୍ତୁ, ଏଇଟା ମୋତେ ଭାଙ୍ଗନ୍ତୁ।
ଶୁଣନ୍ତୁ, କହିବାରେ ମାନବିକତା ଦୃଷ୍ଟି ରହିଲେ ଆପଣଙ୍କର
ଏଠି କିଏ ପଟ୍ଟା ଜାଗାରେ ନାହାନ୍ତି।
ଜଣେ କହିଲେ ମେଡ଼ିକାଲରୁ ଆସୁଛନ୍ତି, ହଉ ଠିକ୍ ଅଛି, ମେଡ଼ିକାଲ ଯଦି ଆସୁଛନ୍ତି ମୁଁ ଆପଣଙ୍କ ମେଡ଼ିକାଲ ବ୍ୟବସ୍ଥା କରିବି।
ଆମେ ଖାଲି ରହିବା ପାଇଁ ନାଇଁ ସାର୍, ନାଇଁ ସାର୍, ଆପଣ କହିବା କଥା
ତା ମାନେ ନୁହଁ ଯେ ମୁଁ ଆପଣଙ୍କ ଘର ଭାଙ୍ଗିଦେବି।
କଥା ବଦଳେଇ ଦେଲେ ହବ କି ସାର୍?
ହଁ, ଆପଣ କହୁଛନ୍ତି ଫୋନରେ କାଲି କହିଲେ ଯେ ଘର ଭଡ଼ା ନାଇକି ଆମେ କାଢ଼ିଦେବୁ, ଆମେ ଘର ଭଡ଼ା ବାନ୍ଧିଦେବୁ ବୋଲି ଫୋନରେ କାଲି କହିଛନ୍ତି, କିନ୍ତୁ ଆମେ ରେକର୍ଡିଂ କରିବାଟା ଆମେ ନେଇକି କହୁଛନ୍ତି।
ଗୋଟେ କଥା କହୁଛନ୍ତି, ଆପଣ ବି ଜାଣିଛନ୍ତି।
ଜବରଦଖଲ ଉଚ୍ଛେଦକୁ ବିରୋଧ କରି କୋର୍ଟକୁ ଗଲେ, ତାପରେ ଭାଙ୍ଗିଲା ଘର। ଗଜପତି ଜିଲ୍ଲା ମୋହନା ବ୍ଲକ ମୋହନା JMC କୋର୍ଟର ଜାଗାକୁ କିଛି ଲୋକ ଜବରଦଖଲ କରିବା ସହ ଦୀର୍ଘଦିନ ଧରି ବିବାଦ ଲାଗି ରହିଥିଲା। କିନ୍ତୁ ସରକାରୀ ଜମିକୁ ଜବରଦଖଲ କରିବା ନେଇ ଶେଷରେ କୋର୍ଟଙ୍କ ପାଖରୁ ହିଁ ହାରାସ ହୋଇଛନ୍ତି ଲୋକେ। ଶେଷରେ ଆଜି ଆର୍ ଉଦୟଗିରି ରାଜେଶ କୁମାର ମହାପାତ୍ର ମାଜିଷ୍ଟ୍ରେଟ ଦାୟିତ୍ୱରେ ରହି ଜବରଦଖଲ ଉଚ୍ଛେଦକାରୀଙ୍କୁ ଉକ୍ତ ସ୍ଥାନରୁ ହଟାଇଛନ୍ତି। ବୁଲଡୋଜର ସାହାଯ୍ୟରେ ପୋଲିସର ଉପସ୍ଥିତିରେ ଜବରଦଖଲକାରୀଙ୍କ ଘର ଭଙ୍ଗାଯାଇଛି।
ସାର୍, ଆଜି ଯେଉଁ ଉଚ୍ଛେଦ କାର୍ଯ୍ୟ ରହିଛି, କ'ଣ ରହିଛି, କ'ଣ ପାଇଁ ଭଙ୍ଗାଯାଉଛି?
ଏଇ ଜାଗାଟା କୋର୍ଟର ଜାଗା। କୋର୍ଟର ଜାଗାର ଯେଉଁମାନେ ଏନକ୍ରୋଚ୍ କରିଥିଲେ 6ଟା ଘର, ତାଙ୍କର ଆଜି ଉଚ୍ଛେଦ କରାଯାଉଛି। ଆଉ ସେମାନଙ୍କୁ ଆମେ 2 ତାରିଖରେ ଅଗଷ୍ଟ ମାସରେ କହିଥିଲୁ, ଦେନ୍ ଏବେ ସେପ୍ଟେମ୍ବର 2ରେ ବି ନୋଟିସ୍ କରାଯାଇଥିଲା କି 15 ଦିନ ଭିତରେ ଘର ଛାଡ଼ି ଯାଆନ୍ତୁ। ଆଉ ସେଇ 17 ତାରିଖରେ ସରୁଥିଲା ତାଙ୍କ ଡେଟ୍ଟା, କିନ୍ତୁ ଏ କୋର୍ଟ କହିଲେ 21 ତାରିଖ ଭିତରେ ଆମକୁ ତାଙ୍କୁ ଷ୍ଟାଟସ୍ ରିପୋର୍ଟ ଦେବାର ଅଛି। ତ ଆଜି ଆମେ ଏଇଟାକୁ ଉଚ୍ଛେଦ କରୁଛୁ।
ସାର୍, ଆଜିର ଯେଉଁ ଘର ଭଙ୍ଗା, ଯେଉଁ ଜବରଦଖଲ ଉଚ୍ଛେଦ ଉପରେ କ'ଣ କହିବେ?
ଶୁଣନ୍ତୁ, ମୁଁ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପ୍ରକାରେ ଆଉ ମାଜିଷ୍ଟ୍ରେଟ୍ ଡ୍ୟୁଟିରେ ଆସିଛି। ଟୋଟାଲ୍ ବୋଧେ 6ଟା ଘର ଭଙ୍ଗାଯିବ। ସେମାନେ ଆମର JMC court ଅଛି, କୋର୍ଟର ପରିସର ଭିତରେ ସେମାନେ ପାଖାପାଖି 25 ବର୍ଷ ହେଲା ବସବାସ କରିଯାଉଥିଲେ। ଆମର ଯେଉଁ ତହସିଲଦାର ସାର୍ ଥିଲେ, ଆମର ଏକ୍ସ ତହସିଲଦାର, ତାଙ୍କେ ନୋଟିସ୍ ମଧ୍ୟ ଦେଇଥିଲେ। 2ଟି ନୋଟିସ୍ ସେମାନଙ୍କୁ ଟୋଟାଲ୍ ଦିଆଯାଇଛି। ତାଙ୍କୁ ମଧ୍ୟ ପର୍ଯ୍ୟାପ୍ତ ସମୟ ମଧ୍ୟ ଦିଆଯାଇଛି, କିନ୍ତୁ ସେମାନେ ତହସିଲଦାରଙ୍କର ଆଦେଶକୁ ଅମାନ୍ୟ କରିଛନ୍ତି ଏବଂ ତା ସଙ୍ଗେ ସଙ୍ଗେ ସେମାନେ କୋର୍ଟ ମଧ୍ୟ ଯାଇଥିଲେ। ମାନ୍ୟବର କୋର୍ଟ କ'ଣ କଲେ, ତାଙ୍କୁ ଆମକୁ 21 ତାରିଖ ସୁଦ୍ଧା କ'ଣ ୟାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ତାହା ଦେବା ପାଇଁ ଆମକୁ ଆଦେଶ ଦେଇଛନ୍ତି। ତେଣୁ ସେ ଆଦେଶ ପ୍ରକାର ଆମେ ଭାଙ୍ଗିବା ପାଇଁ ଏଇଠିକି ଉପସ୍ଥିତ ହେଇଛୁ।
ଗଜପତି ଜିଲ୍ଲା ମୋହନା ବ୍ଲକରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ASPN news.